ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଜିନି ଆଣ୍ଡ ସିନି ଫ୍ୟାମିଲିକୁ। ଆଜିର ବିଷୟ ହେଉଛି ଶ୍ରାବଣ ମାସର ଚାରୋଟି ସୋମବାର ପଡ଼ୁଛି। ସେ ଚାରୋଟି ସୋମବାରରେ ଆପଣମାନେ ବ୍ରତ କରିବେ। ଶ୍ରାବଣ ସୋମବାର ବ୍ରତ କିଭଳି ଭାବରେ କରିବେ? ତ ନିଶ୍ଚିତ ଭାବରେ ଘରେ ଯଦି କରିବେ ତେବେ କ'ଣ କରିବେ? ସୂର୍ଯ୍ୟୋଦୟ ପୂର୍ବରୁ ଉଠିଯିବେ। ପୂର୍ବ ଦିନରୁ ଫୁଲ, ବେଲପତ୍ର ଆଉ ଏସବୁ କିଛି ସଂଗ୍ରହ କରିଦେଇଥିବେ, କଞ୍ଚା କ୍ଷୀର, ଠିକ୍ ଅଛି। ଏତିକି କେବଳ ମହାଦେବଙ୍କ ପାଇଁ ପୂର୍ବ ଦିନଠୁ ଯୋଗାଡ଼ କରିବା ଆବଶ୍ୟକ। ଭୋଗ ଯାହା ବି ଫଳମୂଳ। ଆଉ ଯେତେବେଳେ ପୂଜା ଆରମ୍ଭ କରିବେ, ଆପଣମାନଙ୍କ ପାଖରେ ଫଟୋ ଥିବା ଆବଶ୍ୟକ ମହାଦେବଙ୍କର କିମ୍ବା ଶିବଲିଙ୍ଗ ଥିବା ଆବଶ୍ୟକ। ଯଦି ନାହିଁ ତେବେ ମାଟିରେ ଆପଣମାନେ ପୂର୍ବ ଦିନଠୁ ଶିବଲିଙ୍ଗ ବନେଇ ପାରିବେ। ମାଟିରେ ବନେଇକି ଅଭିଷେକ କରିବେ। ଟିକେ ଶୁଖିଗଲା ପରେ ଆପଣମାନେ ଅଭିଷେକ କରିବେ, ଠିକ୍ ଅଛି। ତ ଯେତେବେଳେ ଆପଣମାନେ ବ୍ରତ ଆରମ୍ଭ କରିବେ, ପ୍ରଥମେ ସଂକଳ୍ପ କରିବେ। ବିନା ସଂକଳ୍ପରେ କୌଣସି ବି ଫଳ ଆପଣମାନଙ୍କୁ ବ୍ରତର ମିଳିବ ନାହିଁ। ସଂକଳ୍ପ କିଭଳି କରିବେ? କିଛି ନାହିଁ, କେବଳ ଫୁଲ ଆଉ ପାଣି ହାତରେ ଟିକେ ଦେବେ, ପଇସା ଟିକେ ରଖିବେ, ଏଇଭଳି ଭାବରେ କରିବେ। ଆପଣଙ୍କ ନାମ, ଗୋତ୍ର, କେଉଁଠି ରହୁଛନ୍ତି କହିବେ, ମୋ ନାଁ ଏଇଆ, ମହାଦେବଙ୍କୁ ସ୍ମରଣ କରିବେ କି ମୁଁ ଏଇ ଓଷାଟି, ଏଇ ବ୍ରତଟି କରୁଛି, ଆପଣ ଏହି ବ୍ରତକୁ ସ୍ୱୀକାର କରନ୍ତୁ। ଆଉ କିଭଳି ଭାବରେ ମୁଁ ଏଇ ବ୍ରତକୁ କରିବି, ନିର୍ଜଳା କରିବି କି ଫଳାହାର କରି କରିବି କି ସାତ୍ତ୍ୱିକ ଭୋଜନ କେବଳ କରିକି କରିବି, ଏମିତି ତ ଫଳାହାର ହିଁ କରାଯାଏ, କିଭଳି କରିବେ ସେସବୁ ଆପଣମାନେ ସେଇ ସଂକଳ୍ପରେ କହିବେ। ତାପରେ କିଛି ନାହିଁ, କେବଳ ଗଙ୍ଗା ଜଳରେ ଅଭିଷେକ କରାଇବେ, କଞ୍ଚା କ୍ଷୀରରେ ପଞ୍ଚାମୃତ କରିପାରିବେ, ବେଲପତ୍ର ଠାକୁରଙ୍କୁ ଚଢ଼େଇବେ, ଆଉ ଫଳ ଯାହା ବି ଭୋଗ ଆପଣମାନେ ମହାଦେବଙ୍କୁ ଲଗାଇବେ। ଏତିକି ହିଁ ଓଷା। ଆପଣମାନେ ବହି ମଧ୍ୟ ପଢ଼ିପାରିବେ, ଶିବ ପଞ୍ଚାକ୍ଷର ସ୍ତୋତ୍ର ପଢ଼ିପାରିବେ, ଠିକ୍ ଅଛି। ବହି ମଧ୍ୟ ମିଳୁଛି, ତାକୁ ମଧ୍ୟ ଆଣିକି ପଢ଼ିବେ। ଆଉ କ'ଣ, ଓମ୍ ନମ ଶିବାୟ ମନ୍ତ୍ର ଜପ କରିପାରିବେ। ଆଉ ଓମ୍ ତ୍ରୟମ୍ବକମ୍ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଏଇ ମନ୍ତ୍ରଟି ମଧ୍ୟ ଆପଣମାନେ ଜପ କରିପାରିବେ, ଠିକ୍ ଅଛି। ଆଉ ଯଦି ଆପଣମାନେ ମାଟିରେ ତିଆରି କରୁଛନ୍ତି ଲିଙ୍ଗ, ତେବେ ବିସର୍ଜନ ମଧ୍ୟ କରିବେ, ଠିକ୍ ଅଛି। ପ୍ରତ୍ୟେକ ସୋମବାର ତିଆରି କରିବେ ଆଉ ବିସର୍ଜନ କରିବେ। ପୁଣି ଏଥିରେ ନେକ୍ସଟ ସୋମବାର ପୁଣି ତିଆରି କରିବେ, ପୁଣି ବିସର୍ଜନ କରିବେ। ଏଇଭଳି ଚାରୋଟି ସୋମବାର ବ୍ରତ କରାଯାଏ। ଆପଣମାନେ ଯଦି 4 ସୋମବାର ବ୍ରତ କରିପାରୁନାହାନ୍ତି, ତେବେ 2ଟି ସୋମବାର ବ୍ରତ କରିପାରିବେ। ପ୍ରଥମ ସୋମବାରର ବ୍ରତ କରିପାରିବେ ଆଉ ଲାଷ୍ଟକୁ ଯେଉଁ ସୋମବାର ଅଛି, ଶେଷ ସୋମବାର ବ୍ରତ ମଧ୍ୟ ଆପଣମାନେ କରିପାରିବେ, ଠିକ୍ ଅଛି। ଯାହା ବି କିଛି ଇନଫର୍ମେସନ୍, ଯାହା ବି କିଛି ବୁଝିପାରୁନାହାନ୍ତି, ବାହାରେ ରହୁଛନ୍ତି, ଘର ଭଡ଼ା ନେଇକି ବାହାରେ ରହୁଛନ୍ତି, ମନ୍ଦିରକୁ ଯାଇପାରୁନାହାନ୍ତି, ମୋତେ କମେଣ୍ଟରେ ଲେଖିକି ଜଣାଇଲେ ମୁଁ ନିଶ୍ଚୟ ସେ ସବୁର ଉତ୍ତର ଆପଣମାନଙ୍କୁ ଦେବି, ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ରହୁଛି, ଓମ୍ ନମଃ ଶିବାୟ। କମେଣ୍ଟରେ ଲେଖିଦିଅନ୍ତୁ ହର ହର ମହାଦେବ, ଓମ୍ ନମଃ ଶିବାୟ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ରହୁଛି, ଦେଖା ହେବି ଆଉ ଗୋଟେ ଭିଡ଼ିଓରେ।